ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କ୍ୟାପ୍ସିକମ୍ ଗଛ ଲଗେଇଛନ୍ତି ନା ନାହିଁ? ଯଦି କ୍ୟାପ୍ସିକମ୍ ଗଛ ଲଗେଇନାହାନ୍ତି, ତାହେଲେ ଏଇ ଜୁନ୍ ଭିତରେ ହିଁ ଲଗେଇ ନିଅନ୍ତୁ। ମୁଁ କ୍ୟାପ୍ସିକମ୍ ଗଛ ଲଗେଇକି ଏବେ ଛୋଟ ଛୋଟ ଗଛ ବି ଚାରା ପକାଇଥିଲି, ମଞ୍ଜିରୁ ଚାରା ହେଇଗଲା ପରେ ମୁଁ ଏବେ ଛୋଟ ଛୋଟ ଗଛ ଲଗେଇଛି। ଦେଖନ୍ତୁ, ଏପଟେ ମଧ୍ୟ କେତେ ଲଗେଇଛି ସେଇ ଗ୍ରୋ ବ୍ୟାଗ୍ରେ, ଏବେ ଛୋଟ ଛୋଟ ହେଇଛି। ଆଉ ଥରେ ଲଗେଇଥିଲି, କେବଳ 3ଟି ଗଛ ଉଠିଥିଲା। ଏଇ କ୍ୟାପ୍ସିକମ୍ ଯେଉଁ ଘରକୁ ଆଣୁଛି, ସେଇ ମଞ୍ଜିରୁ ହିଁ ମୁଁ କରିଥିଲି ଗଛ, 3ଟି ଗଛ ହେଇଥିଲା। 3ଟି ଗଛକୁ 2ଟି ଗଛ ଛୋଟ ବେଳୁ ଗୁଣ୍ଡୁଚି ମୂଷା କାଟି ନେଇଥିଲା, ସେ 2ଟି ଗଛ ମରିଯାଇଥିଲା, ଆଉ ଗୋଟିଏ ଗଛ ବଞ୍ଚିଥିଲା। ସେ ଗୋଟିଏ ଗଛରେ ଫ୍ରେଣ୍ଡସ୍ ଦେଖନ୍ତୁ କେତେ କ୍ୟାପ୍ସିକମ୍ ମଧ୍ୟ ହେଲାଣି। ଦେଖନ୍ତୁ କ୍ୟାପ୍ସିକମ୍ କେତେ ହେଇଛି। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ କ୍ୟାପ୍ସିକମ୍ ମଧ୍ୟ ହେଇଛି। ଆଉ ମଧ୍ୟ ତା ଦେହରୁ ଫୁଲ ଝଡ଼ି ଯାଉଛି। ତା କାହିଁକି ଫୁଲ ଝଡ଼ୁଛି, ତାର ଦୁଇଟି କାରଣ। ଦୁଇଟି କାରଣ ମୁଁ ତ ସବୁ କହିବି। ବର୍ତ୍ତମାନ କିପରି ଆମେ କେୟାର ନେବା, କ'ଣ ଦେବା, ଆଉ ସବୁ ସେ ବିଷୟରେ ମୁଁ କହୁଛି। ତାହେଲେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। କ୍ୟାପ୍ସିକମ୍ ଗଛ ଯଦି ଲଗେଇ ନାହାନ୍ତି, ତାହେଲେ ଲଗେଇ ନିଅନ୍ତୁ। ହେଲେ ଏଇ ଯେଉଁ ଫୁଲ ଝଡ଼ୁଛି, ପୋଟାସିୟମ୍ ଆଉ କ୍ୟାଲସିୟମ୍ ଅଭାବ ହେଲେ ଫୁଲ ମଧ୍ୟ ଝଡ଼ିବ। ଆପଣ ଜାଣିନଥିବେ ଗଛଟି ଗ୍ରୋଥ୍ ହେଇଥିବ, ଫୁଲ ମଧ୍ୟ ଝଡ଼ି ଯାଉଥିବ। ଆଉ ଗୋଟିଏ କାରଣରୁ ମଧ୍ୟ ଫୁଲ ଝଡ଼ିବ, ଯେହେତୁ ଟେମ୍ପରେଚର୍ ଅଧିକା ଅଛି, ବର୍ତ୍ତମାନ ବହୁତ ହାଇ ଅଛି, ସେଥିପାଇଁ ମଧ୍ୟ ଖରା ଗୋଟିଏ 2ରୁ 3 ଘଣ୍ଟା ଦରକାର ତାକୁ। ଯଦି ବହୁତ ଦିନ ସାରା ଖରାରେ ରଖୁଛନ୍ତି, ତାହେଲେ ମଧ୍ୟ ଫୁଲ ମଧ୍ୟ ଶୁଖିକି ମଧ୍ୟ ଝଡ଼ିଯିବ। ଦୁଇଟି କାରଣ ତାର ଅଛି। ଏବେ ଆମେ ତାହେଲେ କ୍ୟାଲସିୟମ୍ ଦେଇନେବା। ଦେଖନ୍ତୁ, ପୋଟାସିୟମ୍, କ୍ୟାଲସିୟମ୍ ତାକୁ ନିହାତି ଭାବରେ ଦରକାର। ଏବେ ଆମେ କିପରି କେୟାର ନେବା ଦେଖନ୍ତୁ। ଦେଖନ୍ତୁ, ଆମେ ଟିକେ ଗଛ ଟିକେ କୋଡ଼ା ଖୋସା କରିନେବା। ଯେଉଁ ଗଛ ବି ଯେତେବେଳେ ବି ଆପଣ କେୟାର ନେଉଛନ୍ତି, ଆପଣ ନିହାତି ଭାବରେ ଟିକେ କୋଡ଼ା ଖୋସା କରନ୍ତୁ। କୋଡ଼ା ଖୋସା କଲେ ଆପଣଙ୍କର ଗଛଟି ଅକ୍ସିଜେନ୍ ଭଲ ପାଇବ, ଆଉ ମଧ୍ୟ ଡ୍ରେନେଜ୍ ପ୍ରକ୍ରିୟାଟି ସୁଚାରୁ ରୂପେ ହେଇପାରିବ। ଆପଣ ଗମଲାରେ ମାଟି ରଖିଛନ୍ତି, ଯଦି ଡ୍ରେନେଜ୍ ନ ହେବ ତାହେଲେ ମାଟିଟି ଆପଣଙ୍କର ଗଛଟି ମଧ୍ୟ ମରିଯିବ ସେ ମାଟିରେ। ହେଲେ ଆପଣ ଯଦି ଟିକେ ଏମିତି କରିକି ଆପଣ ନିହାତି ଭାବରେ ଯଦି ଏମିତି କୋଡ଼ା ଖୋସା କରିନେବେ, ତାହେଲେ ଆପଣଙ୍କର ଗଛଟି ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହିବି, ଏଇ ଯେଉଁ ପତ୍ର ତଳକୁ ଯଦି ଲାଗିଥିବ, ଆପଣ ଏଇ ପତ୍ରକୁ କାଢ଼ି ନେବେ। ଯଦି ନ କାଢ଼ିବେ, ଫଙ୍ଗସ୍ ମଧ୍ୟ ଏଥିରେ ବହୁତ ଜଲ୍ଦି ଆଟାକ୍ କରିବ। ସେଥିପାଇଁ ଆପଣ ତଳୁ ମଧ୍ୟ ପତ୍ର କାଢ଼ି ନେବା ଉଚିତ। ବର୍ତ୍ତମାନ ଆମେ ତ ଭଲ କି କୋଡ଼ା ଖୋସା କରିନେଲେ। ଆଉ ଯଦି ଘାସ ଅନାବନା ଗଛରେ ଅଛି ସେ ଗଛ ମୂଳରେ, ତାହେଲେ ମଧ୍ୟ କାଢ଼ି ନିଅନ୍ତୁ। ଆଉ କ'ଣ ଏଥିରେ ଦେବା, କ'ଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦେବା ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ମୁଁ ଗୋଟିଏ ବର୍ତ୍ତମାନ ଗମଲାଟିଏ ନେଲି। ବର୍ତ୍ତମାନ ଏଥିରେ ଦେବା କିଛି ଆପଣଙ୍କର କମ୍ପୋଷ୍ଟ। କିଛି ମୁଁ ବର୍ତ୍ତମାନ କମ୍ପୋଷ୍ଟ ଦେଉଛି। ମୁଁ ବର୍ତ୍ତମାନ ଯେହେତୁ ଗୋଟିଏ ଗଛ, ମୁଁ କମ୍ପୋଷ୍ଟ ଏତିକି ଦେଉଛି। ବର୍ତ୍ତମାନ କମ୍ପୋଷ୍ଟ ନେଲି। ଆଉ କ'ଣ ନେଉଛି ଦେଖନ୍ତୁ, କିଛି ନିମ୍ବ ପିଡ଼ିଆ ନେବି। ଏଇ କମ୍ପୋଷ୍ଟରେ ଫସ୍ଫରସ୍, ପୋଟାସିୟମ୍, ନାଇଟ୍ରୋଜେନ୍ ବହୁତ ପରିମାଣରେ ଅଛି ଫ୍ରେଣ୍ଡସ୍। ଯଦି ଆପଣ ଏଇଠି ଦେଇନେବେ, ତାହେଲେ ଆପଣଙ୍କର ଗଛ ନିହାତି ଭାବରେ ଗ୍ରୋଥ୍ ହେବ ଆଉ ଭଲ ହେବ, ଫ୍ରୁଟ୍ସ ମଧ୍ୟ ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ନିମ୍ବ ପିଡ଼ିଆ କିଛି ଦେଲି। ଏଇଟାରେ ସରିଯାଇଥିଲା, ଜଷ୍ଟ ଟିକିଏ ପକେଇଛି, ଆଉ ଟିକିଏ ମୋତେ ପକେଇବାକୁ ପଡ଼ିବ। ଆମେ ଗଛଟି ଲଗେଇଲେ ଖାଲି ହେବନି ଫ୍ରେଣ୍ଡସ୍, ତା ସାଙ୍ଗରେ ଲାଗିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଗୋଟିଏ ଚାମଚ ପକେଇଦେଲି ଏଇ ନିମ୍ବ ପିଡ଼ିଆ। ଆଉ କିଛି ମଧ୍ୟ ଦେବା କମିଯିବ ଟିକେ, ଆଉ ଗୋଟିଏ ମୁଠା ମୁଁ ଦେଲି କ'ଣ ବର୍ମି କମ୍ପୋଷ୍ଟ। ମୁଁ ଆଉ ଗୋଟିଏ ଜିନିଷ ପକାଉଛି ଫ୍ରେଣ୍ଡସ୍, ସେଠି କ'ଣ ଦେଖନ୍ତୁ, ଆପଣ ରଖିଥିବେ ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆଟିରେ ବହୁତ ଭିଟାମିନ୍ ଅଛି ଫ୍ରେଣ୍ଡସ୍। ଆପଣ ଲିକ୍ୱିଡ଼ କରିକି ଦେଇପାରିବେ। 1 ଲିଟର ପାଣିରେ 100 ଗ୍ରାମ ଏଇ ସୋରିଷ ବତୁରେଇକି ପାଣି କରିକି ଆପଣ ପାଣି ମଧ୍ୟ ଦେଇପାରିବେ, ଆଉ ଡବଲ୍ ପାଣି ମିଶାଇକି ଗୋଳେଇକି। ଆଉ ଯଦି ସେମିତି ନ କରୁଛନ୍ତି, ଖାଲି ମାଟିରେ ମଧ୍ୟ ଆପଣ ବର୍ମି କମ୍ପୋଷ୍ଟ ସାଙ୍ଗରେ ଡ୍ରାଏଟା ଦେଇପାରିବେ। ତାହେଲେ ଏଥିରେ ମଧ୍ୟ nitrogen, phosphorus, potassium, sulphur, zinc ବହୁତ ପରିମାଣରେ ଅଛି ଫ୍ରେଣ୍ଡସ୍। ଏଇଠି ଆପଣ ନିହାତି ଦେବା ଆବଶ୍ୟକ, ବହୁତ ଭିଟାମିନ୍ ଏଥିରେ ଅଛି। ଏଇଠି ଯଦି ଦେବେ ଆପଣଙ୍କର ଫଳ ବହୁତ ଯଥେଷ୍ଟ ମାତ୍ରାରେ ଆସିବ। ସେଥିପାଇଁ ଆପଣ ଏଇଠିକି ଏଇ ସୋରିଷ ପିଡ଼ିଆଟି ନିହାତି ଭାବରେ ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସୋରିଷ ପିଡ଼ିଆ କିଛି ଦେଇନେବି। ବର୍ତ୍ତମାନ ମୁଁ ସୋରିଷ ପିଡ଼ିଆ ଏତିକି ନେଉଛି। ମୁଁ ଏତିକି ସୋରିଷ ପିଡ଼ିଆ ନେଲି। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ନେବି, କ'ଣ ସେଇଠି ଦେଖନ୍ତୁ, ଏଇଠି ହେଉଛି ଫ୍ରେଣ୍ଡସ୍ ବୋନ୍ ମିଲ୍। ଏଇ ବୋନ୍ ମିଲ୍ ମଧ୍ୟ କିଛି ପକାଇବା, କାହିଁକି ତାକୁ କ୍ୟାଲସିୟମ୍ ଦରକାର, ସେଥିପାଇଁ ବୋନ୍ ମିଲ୍ ମଧ୍ୟ ଏତିକି ପକାଇ ନେବା। ଏବେ ଆମେ କ'ଣ କରିବା, ଏ ବୋନ୍ ମିଲ୍ରେ ବହୁତ କ୍ୟାଲସିୟମ୍ ଭରପୁର ମାତ୍ରାରେ ଅଛି ଫ୍ରେଣ୍ଡସ୍। ଯଦି ଆପଣ ଗୋଟିଏ ଚାମଚ ଦେଇନେବେ ତାହେଲେ ସେ ଯେଉଁ ଝଡ଼ି ପଡ଼ୁଛି ଫୁଲ ମଧ୍ୟ ଝଡ଼ିବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି ସବୁ ଗୁଡ଼ିକ। ବର୍ତ୍ତମାନ କ'ଣ କ'ଣ ପକାଇଲି? ବର୍ମି କମ୍ପୋଷ୍ଟ ପକାଇଲି, ସୋରିଷ ପିଡ଼ିଆ ପକାଇଲି, ଆଉ କିଛି ପକାଇଲି ବର୍ମି କମ୍ପୋଷ୍ଟ, ଆଉ କିଛି ପକାଇଲି ନିମ୍ବ ପିଡ଼ିଆ, ଆଉ ପକାଇଲି ବୋନ୍ ମିଲ୍। ଏତିକି ହିଁ ପକାଇଲି। ଆଉ ଏତିକି ପକାଇ ସାରିକି ବର୍ତ୍ତମାନ କ'ଣ କରିବା ନା ଗଛଟିରେ ବର୍ତ୍ତମାନ ଦେଇଦେବା କ୍ୟାପ୍ସିକମ୍ ଗଛରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି ଗଛଟିରେ। ବର୍ତ୍ତମାନ କ'ଣ କରିବା, ଆମେ ଯେଉଁ କୋଡ଼ା ଖୋସା କରିଥିଲେ ମାଟିଟି, ବର୍ତ୍ତମାନ ସେଇ ମାଟିକୁ ଏଇଠି ମିଶାଇ ନେବା। ମିଶାଇ ନେଲେ କ'ଣ ହେବ ନା ଅତି ଜଲ୍ଦି ଯେତେବେଳେ ପାଣି ଦେବେ ଆପଣ, ଅତି ଜଲ୍ଦି ଚେର ନେବ ସେଇ ଖାଦ୍ୟକୁ, ସେଇ ଖାଦ୍ୟ ପହଞ୍ଚେଇ ଦେବ ତା'ର ଶରୀରରେ। ତାପରେ ଆପଣଙ୍କର ପ୍ରୋସେସିଂ କାମ ଆରମ୍ଭ ହେବ, ଗଛରେ ଫୁଲ ଆସିବ, ଫୁଲ ପରେ ଫଳ ଆସିବ, ବହୁତ ଗଛ ମଧ୍ୟ ଭଲ ଗ୍ରୋଥ୍ ହେବ, ଅପର୍ଯ୍ୟାପ୍ତ ଫଳ ମଧ୍ୟ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବରେ ମିଶାଇ ନେଲି। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ ଦେଇନେଲେ, ତାକୁ ଖାଦ୍ୟ ଦେଇନେଲେ, ପାଣି କେମିତି ଦେବା? ପାଣି ତ ନଦେଲେ ଗଛଟି ବଞ୍ଚି